ଫଟା ଦେଉଳ, ଫଟା ଦେଉଳ, ଫଟା ଦେଉଳ, ଫଟା ଦେଉଳ, ସଜାଡ଼ି ପାରିଲୁ ତୋର। ଫଟା ଦେଉଳ, ଫଟା ଦେଉଳ, ସଜାଡ଼ି ପାରିଲୁ ତୋର। ଫଟା ଦେଉଳ,
ଫଟା ଦେଉଳ,
ତୁ ଦେ ରେ, ତୁ ଦେ ରେ ସଜାଡ଼ି ମୋର
ଫଟା କପାଳ, ତୁ ଦେ
ସଜାଡ଼ି ମୋର
ଫଟା କପାଳ।
ତୋ ଦୟା ମୋ ପାଇଁ, ତୋ ଦୟା ମୋ ପାଇଁ, ଭାଗ୍ୟର ଫଳରେ ତୁ ତ ବିଚିତ୍ର କର୍ମା, ତୁ ମୋ ବଳରେ, ତୁ ତ ବିଚିତ୍ର
କର୍ମା, ତୁ ମୋ ବଳରେ,
ତୁ ତ ବିଚିତ୍ର
କର୍ମା, ତୁ ମୋ ବଳ।
ତୁ ଚାହିଁଲେ ହୁଏନି ମୋ ବାସ ଚନ୍ଦନ ରେ,
ତୁ ଚାହିଁଲେ ହୁଏ ମୋର ବାସ ଚନ୍ଦନ ରେ।
ଭିଖାରୀ ଝୁଲାରୁ ମିଲେ ମଣି କାଞ୍ଚନ ରେ,
ଭିକାରୀ ଝୁଲାରୁ ମିଲେ ମଣି କାଞ୍ଚନ ରେ।
ତୋ ଇଚ୍ଛାକୁ ଜାଣେ ନାହିଁ ଏଇ ମଣିଷ, କାହା ମୁଣ୍ଡେ ଢଳା ହେବ ସୁନା କଳସ, କାହା ମୁଣ୍ଡେ ଢଳା ହେବ ସୁନା କଳସ, କାହା ମୁଣ୍ଡେ ଢଳା ହେବ ସୁନା କଳସ। ତୋ କରୁଣା ବିନା ମୋର, ତୋ କରୁଣା ବିନା ମୋର ଫାଟେ କପାଳରେ, ତୁ ତ ବିଚିତ୍ର କର୍ମା,
ତୁ ମୋ ବଳରେ,
ତୁ ତ ବିଚିତ୍ର କର୍ମା,
ତୁ ମୋ ବଳରେ, ତୁ ତ ବିଚିତ୍ର କର୍ମା, ତୁ ମୋ ବଳ।
ଦୋଷ ଦେଖି ଚକାଆଖି କଲେ ଛନ୍ଦରେ,
ଦୋଷ ଦେଖି ଚକାଆଖି କଲେ ଛନ୍ଦରେ,
ଦୋଷ ଦେଖି ଚକାଆଖି କଲେ ଛନ୍ଦରେ,
ଦୋଷ ଦେଖି ଚକାଆଖି କଲେ କି ଛନ୍ଦରେ।
ଭାଗ୍ୟ ହୁଏ ବିପରୀତ କପାଳ ମନ୍ଦରେ,
ଭାଗ୍ୟ ହୁଏ ବିପରୀତ କପାଳ ମନ୍ଦରେ।
ଏ ଦାସରେ ପ୍ରଭୁ ବାରେ କରୁଣା କର, ଦୋଷ କ୍ଷମା କର ମୋର କଳା ଠାକୁର, ଦୋଷ କ୍ଷମା କର ମୋର କଳା ଠାକୁର, ଦୋଷ କ୍ଷମା କର ମୋର କଳା ଠାକୁର। ତୋ କରୁଣା ବିନା ମୋର, ତୋ କରୁଣା ବିନା ମୋର ଫାଟେ କପାଳରେ, ତୁ ତ ବିଚିତ୍ର କର୍ମା,
ତୁ ମୋ ବଳରେ,
ତୁ ତ ବିଚିତ୍ର ତୁ ମୋ ବଳରେ, ତୁ ତ ବିଚିତ୍ର କର୍ମା, ତୁ ମୋ ବଳ।
କର୍ମା,
ନାରାୟଣ ନାରାୟଣ ନାରାୟଣ।
ଆଜି ମା ଦେବର୍ଷି ଆସିଲେ ପ୍ରଭୁଙ୍କ ନାମ କହିକି ବୈକୁଣ୍ଠପୁରକୁ।
ବେଶ।
ଦେଖିକି ମା ଖୁସି ହେଲେ ଆଜି ନାରାୟଣ। କହିଲେ, ହେ ଦେବର୍ଷି।
ହଁ, ନମସ୍କାର ନମସ୍କାର।
ନମସ୍କାର ଦେବର୍ଷି।
ହଁ।
ବିଚାର କଲେ ଯେ ବୈକୁଣ୍ଠ ଭୁବନରେ ଦେବର୍ଷି ହେଲେ ମୋର ଅତିଥି।
ବେଶ। ବେଶ।
ଏଣୁକରି ଅତିଥିଙ୍କର ଟିକେ ସେବା କରିବି।
ହଁ।
ମା କଲେ କଣ?
କଣ?
ସେ ନିରଞ୍ଜନ କର୍ମ ଆଉ ଗୋଟେ ପଦ ଲେଖନ୍ତି।
ବେଶ।
ଆଜ୍ଞା, କଣ ବୋଲି? ଏ ସନ ମାନେ ଜ୍ୟୋତି ବସାଇଲେ କତି ଦେଇ ଆସନ।
ଆହା, ଦେଶୁ ଆସନ।
ମନର ହରସେ ପୁଛିଲେ ସରସେ କି ମର୍ତେ
ଗମନ, କିମତେ ଗମନ, କିମତେ ଗମନ, କିମତେ ଗମନ, ଆ କିମତେ ଗମନ।
ଏ କି ମର୍ତେ ଗମନ, କି ମର୍ତେ ରହ।
କିମତେ ଗମନ,
ଆଜି ମା ମାନଙ୍କ ଦେବର୍ଷିକୁ ଦେଖିକି ନାରାୟଣ କଲେ କଣ ମା?
ହଁ।
ଉତ୍ତମ ଆସନ ଖଣ୍ଡେ ଆସନରେ।
କରୁଛି, ହେଲେ ଆପଣଙ୍କର ପ୍ରଭୁ ପୂଜା କରୁନାହିଁ। ଏଇ ସମ୍ବାଦ ଦେବା ପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି।
ଦେବର୍ଷି, ତୁମେ ଏମିତି ବୁଝିଲ?
ହଁ ପ୍ରଭୁ।
ଆଜି ମା ଦେବର୍ଷି କହୁଛନ୍ତି, ପ୍ରଭୁ, ରାଜା ହେଲା ସନାତନ।
ବେଶ। ସନାତନ।
ପ୍ରତ୍ୟେକ ବର୍ଷ ପିତୃଶ୍ରାଦ୍ଧ ପାଳନ କରୁଛି।
ବେଶ।
ଲକ୍ଷେ ବ୍ରାହ୍ମଣଙ୍କୁ ଡାକିକି ଦାନ ଦଉଛି।
କହୁଛି।
ଏ ଠାକୁରେ, ଦିନେ ହେଲେ ବି ଆପଣଙ୍କ ନାଁରେ ଏ ପୀର ପୂଜା କରୁନି ରାଜା।
ହଁ। ହଁ। ବେଶ। ନା।
ଆରେ ସେ ତ କରୁନି କରୁନି, ତା ରାଜ୍ୟରେ ବି ସେ କରେଇ ଦଉନି।
ହଁ। ହେ।
ଦେବର୍ଷି, ଏଇ କଥା ତ?
ହଁ। ବେଶ।
ଠିକ ଅଛି।
ହଁ।
ତୁମେ ଅଚିନ୍ତାରେ ରୁହ।
ଠିକ ଅଛି ପ୍ରଭୁ।
ଆଜି ମୁଁ ଯିବି, ନିଜେ ଦେଖିକି ଆସିବି ସେ ମର୍ତ୍ତ୍ୟପୁର ମାଣିକ୍ୟ ସହରକୁ ଯେ ରାଜା ମୋର ପୂଜା ଦଉଛି କି ନାହିଁ।
ହଁ। ବେଶ।
ନଚେତ ତା ଗର୍ଭଗଞ୍ଜନ କରି ଏ 16 ଦିନକୁ 16 ପୂଜା ଆଦାୟ କରିବି।
ହଁ। ଠିକ ଅଛି, ତାହେଲେ ମୁଁ ଯାଉଛି। ନାରାୟଣ।
ହେ ମୋର ବିଦ୍ୱାନ ମଣ୍ଡଳୀ, ଆଜି ଆଜ୍ଞା ନାରାୟଣ ଯିବେ ମା ମର୍ତ୍ତ୍ୟପୁରକୁ।
ବେଶ।
ରାଜାଙ୍କର ଆଜି ମନ ପରୀକ୍ଷା କରିବେ ଯେ ପ୍ରକୃତରେ ଦେବର୍ଷିଙ୍କ କଥା ସତ ଅଟେ ନା ମିଛ ଅଟେ?
ହଁ। ମିଛ।
ନାଇଁ।
ହଁ।
ଆଚ୍ଛା ବାବୁରେ, ଯିବେ କେମିତି ମା ନାରାୟଣ ମର୍ତ୍ତ୍ୟପୁରକୁ?
ହଁ। କେମିତି? ବେଶ।
ବାପା, ଟିକେ ବେଶ ଟିକେ ପରିବର୍ତ୍ତନ କରିଦେଲେ।
ଆଚ୍ଛା।
ଧନରେ କୋଉ ବେଶରେ ଗଲେ?
କୋଉ ବେଶ?
କୋଉ ବେଶରେ?
କୋଉ ବେଶ?
ହେ କାଳିଆ ରେ କାଳିଆ,
ସବୁବେଳେ ନାହିଁ, ପଛେ ପଛେ। ସମ୍ବଲପୁରୀ ସବୁବେଳେ ନାହିଁ, ପଛେ।
କେତେ ବଜାଉ ମୁରଲୀ, କେତେ ବଜାଉ ମୁରଲୀ।
କାଳିଆ ରେ କାଳିଆ, କେତେ ବଜାଉ ମୁରଲି, କେତେ ବଜାଉ ମୁରଲି।
ହେ କାଳିଆ ରେ କାଳିଆ,
କାଳିଆ ରେ କାଳିଆ, କେତେ ବଜାଉ ମୁରଲି, କେତେ ବଜାଉ ମୁରଲି।
କେତେ ବଜାଉ ମୁରଲୀ, ଦହଳି ଦହଳିରେ ନାଚୁଥାଉ ଢଳି।
ଢଳି ଢଳି ବଜାଉ ମୁରଲି, ଡହଲି ଡହଲି ରେ ନାଚୁଥାଉ ଢଳି ଢଳି।
ଏ କାଳିଆ ରେ କାଳିଆ,
କେତେ ବଜାଉ ମୁରଲି ରେ, କେତେ ବଜାଉ ମୁରଲି।
କେତେ ବଜାଉ ମୁରଲୀ। ଏ କାଳିଆ ରେ କାଳିଆ,
କାଳିଆ ରେ କାଳିଆ, କେତେ ବଜାଉ ମୁରଲି ରେ, କେତେ ବଜାଉ ମୁରଲି।
କେତେ ଭାବକୁ ନିକଟ ହରି ଅଭାବକୁ ଦୂର।
କାଳିଆ ରେ କାଳିଆ, କେତେ ବଜାଉ ମୁରଲି ରେ, କେତେ ବଜାଉ ମୁରଲି।
ଏ ମା, ଭାବକୁ ନିକଟ ହରି ଅଭାବକୁ ଦୂର।
କାଳିଆ ରେ କାଳିଆ, କେତେ ବଜାଉ ମୁରଲି ରେ, କେତେ ବଜାଉ ମୁରଲି।
ଆ ଭାବରେ ଯେ ବନ୍ଧା ଅଟେ ପ୍ରଭୁ ଚକ୍ରଧର।
କାଳିଆ ରେ କାଳିଆ, କେତେ ବଜାଉ ମୁରଲି ରେ, କେତେ ବଜାଉ ମୁରଲି।
ଭାବେ ଦିନେ ଖାଇଥିଲେ ଶବରୀ ଅଇଠା।
କାଳିଆ ରେ କାଳିଆ, କେତେ ବଜାଉ ମୁରଲି ରେ।
ଆଜ୍ଞା, ଭାବେ ଦିନେ ସହିଥିଲେ ବ୍ରାହ୍ମଣ ଗୋଇଠା।
କାଳିଆ ରେ କାଳିଆ, କେତେ ବଜାଉ ମୁରଲି ରେ, କେତେ ବଜାଉ ମୁରଲି।
କେତେ ସେହି ପ୍ରଭୁ ନାରାୟଣ ଫକୀର ବେଶରେ
କାଳିଆ ରେ କାଳିଆ, କେତେ ବଜାଉ ମୁରଲି ରେ, କେତେ ବଜାଉ ମୁରଲି।
ଆଉ ଆନନ୍ଦରେ ଚଳିଗଲେ ବାବା ସତ୍ୟ ପୀରେ।
କାଳିଆ ରେ କାଳିଆ, କେତେ ବଜାଉ ମୁରଲି ରେ, କେତେ ବଜାଉ ମୁରଲି।
କେତେ କେତେ ହସ୍ତ ମଧ୍ୟେ ଧରିଥିଲେ ପ୍ରଭୁ ଆଶା ବାଡ଼ି।
କାଳିଆ ରେ କାଳିଆ, କେତେ ବଜାଉ
ଏମା ମୁଖ ତଳେ ଲମ୍ବିଥିଲା ପାଚିଲାର ଦାଢି।
କାଳିଆ ରେ କାଳିଆ, କେତେ ବଜାଉ ମୁରଲି ରେ, କେତେ ବଜାଉ ମୁରଲି।
ସ୍ୱାମୀ, ସ୍ୱାମୀ, ଏହି ପରିବେଶେ ଯାଇ ପ୍ରଭୁ ନାରାୟଣ ଏମା ମାଣିକ୍ୟ ସହରେ ଯାଇ ଦେଲେ ଦର୍ଶନ।
କାଳିଆ ରେ କାଳିଆ, କାଳିଆ ରେ କାଳିଆ,
ଭିକ୍ଷା ଦିଅ ଭିକ୍ଷା ଦିଅ ବେଦ ଉଚ୍ଚାରିଲେ।
କାଳିଆ ରେ କାଳିଆ,
ଘରେ ଘରେ ପୁରେ ପୁରେ ଭିକ୍ଷାକୁ ମାଗିଲେ।
କାଳିଆ
ହଜିଗଲା ରେ ନୀଳାଚଳରେ,
ପାଉଜି ବର ହଜିଗଲା ରେ ନୀଳାଚଳରେ ପାଉଜି ବର।
ହଁ, ହଜିଗଲା ରେ। ଆହା, ପାଉଁଜି। ବନ୍ଦ କର। ମାତୃସ୍ଥାନେ ମା ମାଉସୀ ମାନଙ୍କୁ ଆଜି ମା ନାରାୟଣ କଲେ କଣ? ଯଷ୍ଟି ବୋଲନ୍ତେ ମା ଖଣ୍ଡିଏ ବାଡି ମାତ୍ର ଅଛି, ମୁଖ ତଳେ ମା ପାଚିଲାର ଦାଢି ଲମ୍ବି ଯାଇଛି।
ବେଶ। ହଁ ହଁ।
ଗୋଟେ ବୃଦ୍ଧ ବ୍ରାହ୍ମଣ ବେଶରେ ବା ଫକୀର ବେଶରେ ଏ ମା ଆସିଲେ ସେ ମର୍ତ୍ତ୍ୟପୁର ରାଜାଙ୍କ ମନ ପରୀକ୍ଷା କରିବା ପାଇଁ।
ବେଶ। ହେ।
ଆଜ୍ଞା, ଘରେ ଘରେ ପୁରେ ପୁରେ ମା ଭିକ୍ଷା ମାଗୁଛନ୍ତି।
ବେଶ।
ଶେଷରେ ପହଞ୍ଚିଲେ କୋଉଠି?
ହଁ।
ଆଜ୍ଞା, ରାଜାଙ୍କର ସିଂହ ଦ୍ୱାରରେ।
ବେଶ।
କହିଲେ, କିଏ ଅଛ ରାଜା ଘରେ ଭିକ୍ଷା ମୁଠେ ମିଳୁ। ଓମ୍ ଭିକ୍ଷାಂ ଦେହି, ଭିକ୍ଷାಂ ଦେହି।
ଆଜ୍ଞା, ମୁଇଁ ତ
କଣ କରୁଛୁ ରେ? ଆରେ, ଏପର୍ଯ୍ୟନ୍ତ କଣ କରୁଛୁ? ତୋ କାମ ହଉଛି ସିଂହଦ୍ୱାର ଜଗିବା।
ନାଇଁ କରେ ଆଜ୍ଞା ତମର ଚାକିରି। ଆଉ ନାଇଁ।
କଣ କାମ କରିବୁନି? ଆରେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ ଗୋଟେ ଚାକିରି ଖଣ୍ଡେ ମିଳୁଛି। ସାମାନ୍ୟ ଦୂତ ମୁତ ହେଇକି ତୁ ପୁଣି ଚାକିରି।
ତମେ ତ ସବୁଦିନ ଡ୍ୟୁଟି ଡାକୁଛ, ମୋର ଦିନେ ବି ଛୁଟି ନାଇଁ କରବାର।
କଣ ଛୁଟି ଦରକାର?
ଆଉ ରାଜା ହୋ ରାଜା।
ନା।
ହଁ।
ନାଇଁ କରେ ଆଉ ତୁମର ଚାକିରି, ରାଜା ହୋ ରାଜା।
ନାଇଁ କରେ ଆରୁ ତୁମ ଚାକିରି, ରଜା ହୋ ରଜା।
ଘର ଜଞ୍ଜାଲ ମତେ କେତନି କେତେ ହେଲା।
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 ଇସ୍ତଫା ପତର ରଖ ତୁମରି।
ରଜା ହୋ ରଜା, ନାଇଁ କରେ ଆରୁ ତୁମ ଚାକିରି, ରଜା ହୋ ରଜା।
ଘରର ଜଞ୍ଜାଲ ଖୁବ ହେଇଗଲା ଆଜ୍ଞା।
ଆରେ ଜଞ୍ଜାଲ।
ଆଉ ନାଇଁ କରେ।
ଚାକିରି କରିବୁନି?
ନାଇଁ।
ହେଇଛି କଣ?
କିଏ ହେଇଥିଲା କହିବି?
ଘରର ଜଞ୍ଜାଲ କାଣା ଅଛି?
କାଣା ଅଛି?
ଘରେ ଅସୁବିଧା ଅଛି।
ଆଉ ଆସିଥିଲା ତାର ଭାଇ ସଲା, କେନ୍ତା କରି ଫୁସଲେଇ ଦେଲା।
ଆରେ, କଣ ହେଲା କି?
ଆସିଥିଲା ତାର ଭାଇ ଶଲା, କେନ୍ତା କରି ଫୁସଲେଇ ନେଲା।
ହଁ, ଆସିଥିଲା ତାର ଭାଇ ସଲା,
କେନ୍ତା କରି ଫୁସଲେଇ ନେଲା। ଆସିଥିଲା ତାର ଭାଇ ଶଲା, କେନ୍ତା କରି ଫୁସଲେଇ ନେଲା।
ଆଜ୍ଞା, ମୋର ସଲା ହେଇଥିଲା ତାର ଭାଇ।
ଆଁ?
ଆଉ ମୋର ସଲା ହେଲା ଆଜ୍ଞା, ମୋର କନିଆକେ ଫୁସଲେ ଫୁସଲା ଦେଲା।
କଣ କଲା ସିଏ?
ଏ କାଁ ବେଲେ ଆଇଥିଲା ଆଜି?
କାଁ ବେଲେ ହେଇଥିଲା?
ହଁ।
ଆରେ, ସେ ନେଲା କୁଆଡେ?
ଆଜ୍ଞା, ଉଧଲିଆ ନେଇଗଲା ଆଜ୍ଞା।
ଏ।
ତମ ଶଳା ଆସିଥିଲେ?
ଆଉ
ତାଙ୍କ ଭଉଣୀକୁ ନେବେ କେମିତି ରେ ମୂର୍ଖ?
ଆଜ୍ଞା, କାଁ ମାସ ଥିଲା କହିବି?
କୋଉ ମାସ?
କାର୍ତ୍ତିକ ଗଲା ଦଶରା ମାସ।
ଦଶରା।
କାର୍ତ୍ତିକ ପରେ ଦଶହରା ହୁଏ?
ଓହୋ।
ହଁ, ହେ ମାସ ହେଇଥିଲା ଆଜ୍ଞା।
ଆଲୋ ଏ ମୂର୍ଖ।
ଓ।
ତମ ସ୍ତ୍ରୀ ଭାଇ ଜୁନ୍ତିଆ ଉପାସ ପାଇଁ ଯାଇଛନ୍ତି।
ଆରେ ବାର ତାରା ତାରା ଗଲା ବାହାରି, ରଜା ହୋ ରଜା।
ନାଇଁ କରେ ଆରୁ ତୁମ ଚାକିରି, ରଜା ହୋ ରଜା। ଶଲା ଦୂତ, ମାଲ ଫାଲ ଖାଇଛୁ କାଁ ବେ?
ନାଇଁ ବେ।
କାଇଁ ଏନ୍ତା ହଉଛୁ ସେ?
ଟିକେ ପିଇ ଦେଇଥିଲି ଆଜ୍ଞା। କଲି ଯୁଗର ଯିଏ ନି ପିଏ ମଦ, ସେ ପୁରାପୁରି ଗଧ, ଜାଣିଛୁ ତ?
ଓହୋ।
ଆମେ ଏଥର ବିୟର ପିଇସୁଁ।
ସତେ କେନ୍ତା ଲାଗୁଛି?
ଆଚ୍ଛା ଦ୍ୱାରୀ।
ଆଜ୍ଞା।
ତୋର ପିଲା ଛୁଆ ଅଛନ୍ତି?
ଆସିଥିଲା।
କିଏ?
ଅଛି ଆଜ୍ଞା।
କେତେଟା ଅଛନ୍ତି?
ମୋର ଯେ କାଁ କରବ, ମୋର କନିଆକେ ତ ଉଧଲିଆ ନେଇଗଲା ଆଜ୍ଞା। ଆଉ ଗୋଟେ ପ୍ୟାଥେଟିକ ବାଦ୍ୟ ବଜାବୁ।
ପେଥେଟିକ? ଆରେ ମୂର୍ଖ।
ପ୍ୟାଥେଟିକ ରୁଲ ତି ଛାଡ଼ିଦେଲା ଆଜ୍ଞା।
କଣ ପେଥେଟିକ ବାଦ୍ୟ ଥାଏ ରେ ମୂର୍ଖ?
ଛୁଆ ମୋର 6.5 ଧୁନକୁଡୁ ଧୁନକୁଡୁ ବଜା।
ମାନେ କ୍ଷୀରର ତଲେ ଟପା ଦେବୁ।
ବଜାବ।
କଣ ପେଥେଟିକ ବାଦ୍ୟ ରୁହେନି?
ଛୁଆ ମୋର 6.5, ସେନୁ ନେଇ ଗଲା ଡେଟା।
ଛୁଆ ମୋର 6.5, ସାଙ୍ଗେ ନେଇ ଗଲା ଡେଟା।
ସେନୁ ସବୁ ଯାକ ଯଦି ନେଇଥିତା ବେଲେ,
ସବୁ ଯାକ ଯଦି ନେଇଥିତା ବେଲେ,
ବିହା ହେଇଥିତି ମୁଇଁ ନୂଆ କରି।
ରଜା ହୋ ରଜା, ନାଇଁ କରେ ଆରୁ ତୁମ ଚାକିରି, ରଜା ହୋ ରଜା, ନାଇଁ କରେ ଆରୁ ତୁମ ଚାକିରି। ମରବୁ ରେ ଦୁଆରୀ, ପଇସା ଆନବୁ ଯା, ଉଠ ଉଠ ଯା, ଗୋଟେ ପାଉଚ ହେବା, ଯା ଆନ।
ଆଉ 30 ଦେବ, ପାଉଚ ଦେବା ଆଜ୍ଞା। ଆଉ ନି କରି ଯାଉଛେ ଆଜ୍ଞା, ଯୁଗବି।
ଏ କେତେଟା ଛୁଆ ବେଲୁ ଠକୁଛି ଆଜ୍ଞା।
6.5 ବୋ।
ଆବେ।
ଅସତ କହବି ବେଲେ ମୋର ଛୁଆର ମାକେ ରଖବି।
ହଁ। ଏ କାହାକେ ରଖତୁ ସେ ନା ହେଲେ ଆମରଟାକେ ରଖତୁ।
ଆରେ ଏ ମୂର୍ଖ।
ମେଛା ନି କାଁ ହେଲା ବୋ?
ଠକୁଛୁ କାଣା ବେ?
କାହାର ଗୋଟିଏ ହୁଅନ୍ତି, ଦିଟା ହୁଅନ୍ତି, ପାଞ୍ଚଟା ବି ହୁଅନ୍ତି, ବା ଛଅଟା ବି ହୋଇଥାନ୍ତି।
ହଁ। ହଁ। ହଁ।
ହଁ।
ଏ 6.5ଟା ହେଲେ କେମିତି?
ଠକୁଛେ ଏଇ ଦୁଆରୀ।
ଏ ଗଣ ବୋ, ଗଣ ଠାକଡ଼ି।
ହଁ।
ଗଣ।
ହଁ।
ଏକ, ଦୁଇ, ତିନି, ଚାରି,
ଦୁଇ, ଚାରି, ପାଞ୍ଚ, ଛଅ।
ଛଅ।
ଓହୋ, ଫେର ହେବାର କି ଯାଉଛି।
5 ମାସ ଡାଡା ଡୁମ୍।
ଠିକ କହୁଛି, ଠିକ କହୁଛି।
ତାକୁ ତମେ ହିସାବ କଲ କେତେ? ଅଢେଇ।
ଆଉ ସବୁକେ ନେଇ ତାହେଲେ ଫେର ବିହା ହେଇଛି ମୁଇଁ ବୋଲଥିଲି।
ଅଧା। ଏ ମୂର୍ଖ, ରାଜାଙ୍କର ଆଦେଶ ଅଛି, ଶୀଘ୍ର ସିଂହ।
ଆଜ୍ଞା, ମତେ ମୂର୍ଖ ନି କହ, ମୂର୍ଖେନ କହିବ।
ହଁ।
I am ladies.
ଆଜି ସେ ମୂର୍ଖ
ଆଜି ମୂର୍ଖ ନା ହେଲା, ମୂର୍ଖେ ନେଇଛି।
ଏ ମୁଇଁ ଖାନା ଛାଡ଼ି ଦେମି, ଏ ମୁଇଁ ପିଲା ଛାଡ଼ି ଦେମି, ତୋର ଲାଗି ଏକା ବହେ ଯଖା ହେମି ରେ ସୁନା ଫୁଲ, ତତେ ଭାଲି ଭାଲି ମରି ଯିମି। ତୋର ଲାଗି ଏକା ବହେ ଯଖା ହେମି ତତେ ଭାଲି ଭାଲି ମରି
ରେ ସୁନା ଫୁଲ, ଯିମି ତୋର
ବହେ ଯଖା।
ଆଇ ଦୁଆରୀ ଗାଁରେ ମରବୁ ରେ ଦ୍ୱାରୀ, ଆଜ ମରବୁ ତୁଇ।
ଓ।